Hello friends, Ashish in Education YouTube ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନେ ଥମ୍ବନେଲ ଦେଖି ଜାଣି ସାରିଥିବ ଆଜି ମୁଁ କେଉଁ ଟପିକରେ ତୁମମାନଙ୍କୁ କହିବାକୁ ଯାଉଛି ନା ପିଲାମାନେ, ଉତ୍କଳ ୟୁନିଭର୍ସିଟିରେ 4 ଇୟର ଇଣ୍ଟିଗ୍ରେଟେଡ ବିଏଡ୍ ପାଇଁ କିମ୍ବା 2 ଇୟର ବିଏଡ୍ ପାଇଁ ଯେଉଁ ଏଣ୍ଟ୍ରାନ୍ସ ହେବାକୁ ଯାଉଛି ପିଲାମାନେ, ସେଥିରେ ଆପଣମାନଙ୍କର କ୍ୱେଶ୍ଚିନ୍ସ କ'ଣ କ'ଣ ରହିବ, କୋଉ ଟାଇପର କ୍ୱେଶ୍ଚିନ୍ ଆପଣମାନଙ୍କର ରହିବ, ଦେନ୍ ଆପଣମାନଙ୍କର ନେଗେଟିଭ ମାର୍କିଂ ଅଛି କି ନାହିଁ, ସବଜେକ୍ଟିଭ କ୍ୱେଶ୍ଚିନ୍ ଆସିବ କି ଆମର OMR ବା MCQ question ଆସିବ, ଦେନ୍ କେତୋଟି କ୍ୱେଶ୍ଚିନ୍ସ ଆସିବ, ତାର ଟୋଟାଲ ମାର୍କ କେତେ, ତ କ'ଣ କ'ଣ ରୁଲ ରେଗୁଲେସନ ଅଛି ଆମର ଏକ୍ଜାମ ଟାଇମରେ, ସବୁ କିଛି ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣେଇଦେବି। ତା ସହିତ କ୍ୱେଶ୍ଚିନ୍ ରିଲେଟେଡ ଯାହା କିଛି ବି ଫ୍ୟାକ୍ଟ ଆପଣମାନଙ୍କର ଅଛି। ତ ଆମେ କ'ଣ ଜାଣିବା ନା ଆମର 4 ଇୟର ଇଣ୍ଟିଗ୍ରେଟେଡ ବିଏଡ ର ପିଲାମାନେ ଆପଣମାନଙ୍କର ଉତ୍କଳ ୟୁନିଭର୍ସିଟିରେ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ ହେବାକୁ ଯାଉଛି। ତ ପିଲାମାନେ, ଫାର୍ଷ୍ଟ ଅଫ ଅଲ୍ ମୁଁ ଆପଣମାନଙ୍କୁ କହିବି, ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ ଆପଣମାନଙ୍କର ହବ ପିଲାମାନେ, ସେଇ ଏଣ୍ଟ୍ରାନ୍ସ ଏକ୍ଜାମରେ ଆପଣମାନଙ୍କର ଟୋଟାଲ ମାର୍କ ପିଲାମାନେ କେତେ ରହିବ? ଟୋଟାଲ ମାର୍କ ଆପଣମାନଙ୍କର 70 ମାର୍କସ ରହିବ ପିଲାମାନେ, ବୁଝିପାରିଲ? ଟୋଟାଲ ମାର୍କସ ରହିବ 70 ମାର୍କ। ଯାହା ପିଲାମାନେ, ମୁଁ ଲାଷ୍ଟ ଇୟର କ୍ୱେଶ୍ଚିନ୍ ଦେଖିକି ତମମାନଙ୍କୁ ଏଇଟା କହୁଛି, କୌଣସି ତ ଏମିତି ମେନସନ କରାଯାଇନି, ବଟ୍ ଏଇଟା ଲାଷ୍ଟ ଇୟରର କ୍ୱେଶ୍ଚିନ୍ ଦେଖିକି ମୁଁ ତୁମକୁ ଜଣାଉଛି। ଦେନ୍ ଆପଣମାନଙ୍କର ଟୋଟାଲ କ୍ୱେଶ୍ଚିନ୍ସ କେତୋଟି ରହିବ ପିଲାମାନେ ନା ଟୋଟାଲ କ୍ୱେଶ୍ଚିନ୍ସ ଆପଣମାନଙ୍କର ମଧ୍ୟ 70ଟି ରହିବ ବା 70ର 70 କ୍ୱେଶ୍ଚିନ୍ ରହିବ। ଏବଂ ପର କ୍ୱେଶ୍ଚିନ୍ କେତେ ରହିବ? ପର କ୍ୱେଶ୍ଚିନ୍ ଆପଣମାନଙ୍କର 1 ମାର୍କ ରହିବ ପିଲାମାନେ, ପର କ୍ୱେଶ୍ଚିନ୍ 1 ମାର୍କ। ସୋ 70ଟି କ୍ୱେଶ୍ଚିନ୍ ଆପଣମାନଙ୍କର 70 ମାର୍କ ରହିବ, ପର କ୍ୱେଶ୍ଚିନ୍ 1 ମାର୍କ ରହିବ। ସବୁ କ୍ୱେଶ୍ଚିନ୍ ଆପଣମାନଙ୍କର OMR ଆସିବ, ଅର୍ଥାତ୍ ଅବଜେକ୍ଟିଭ ମଲ୍ଟିପୁଲ କ୍ୱେଶ୍ଚିନ୍ ଆପଣମାନଙ୍କର ଆସିବ, MCQ ଆସିବ, OMR MCQ ଆପଣମାନଙ୍କର କ୍ୱେଶ୍ଚିନ୍ ଆସିବ। ଯାହାକି ପିଲାମାନେ କ'ଣ ହବ ନା ଆପଣମାନଙ୍କୁ ଗୋଟେ OMR seat ଦିଆଯିବ। ଯେମିତି ଆପଣମାନେ 10th ବେଳକୁ ଏକ୍ଜାମ ଦଉଥିଲେ, ଅର୍ଥାତ୍ ଯେଉଁମାନେ ବି ପୂର୍ବରୁ 10th ବେଳକୁ ଏକ୍ଜାମ ଦଉଥିଲେ, OMR ସିଟ୍ରେ ଏକ୍ଜାମ ଦିଅନ୍ତି, ସେମାନଙ୍କୁ କେମିତି ଦିଆଯାଏ? ଗୋଟେ OMR seat ଦିଆଯିବ। ଏମିତି ଚାରିଟି କ'ଣ କରିବ, ଏମିତି ଚାରିଟି ସାର୍କେଲ ଥିବ ସେଇ OMR ସିଟ୍ରେ। ତ ଅପସନ ତମର ସବୁ କ୍ୱେଶ୍ଚିନରେ ପିଲାମାନେ ତମକୁ ଅପସନ ଚାରିଟି ଲେଖାଏଁ ଦିଆଯିବ, ପ୍ରୋଭାଇଡ କରାଯିବ, ଅପସନ ଚାରିଟି ଲେଖାଏଁ ପ୍ରୋଭାଇଡ କରାଯିବ। ତ ଏମିତି ଗୋଟେ OMR seat ଦିଆଯାଇଥିବ। ଯେଉଁ ଆନ୍ସରଟି ହେବ, ମନେକର A B C D, ଯୋଉ ଆନ୍ସରଟି ହେବ ତାକୁ କ'ଣ କରିବାକୁ ପଡିବ ନା ତୁମମାନଙ୍କୁ କ'ଣ କରିବାକୁ ପଡିବ, ଆମର ଡାର୍କେନ କରିବାକୁ ପଡିବ ପିଲାମାନେ। ତ ତମମାନେ ଗୋଟେ ହିଁ ଡାର୍କେନ କରିବ। ତମମାନେ ତ ୟାର ରୁଲ ରେଗୁଲେସନ ସବୁ ଜାଣିଥିବ। ଯଦି ତମେ ଗୋଟେରୁ ଅଧିକ ଡାର୍କେନ କଲ, ତାହେଲେ ସେଇ କ୍ୱେଶ୍ଚିନଟି ରିଜେକ୍ଟେଡ ହେଇଯିବ। ଅନଲି ଯଦି ଗୋଟେ ଡାର୍କେନ କରିଥିବ ଏବଂ ଆନ୍ସର ଠିକ ଥିବ, ସେଇଟା ହିଁ ଆପଣମାନଙ୍କର କାଲକୁଲେଟ କୁ କରାଯିବ ବା ଇଭାଲୁଏଟ କରାଯିବ ତମର ରାଇଟ ଆନ୍ସର ବୋଲି। ଯଦି ତମେ ଦିଟି ମାରି ଦେଇଥିବ କିମ୍ବା ଗୋଟେକୁ ଏମିତି ଭୁଲ କରିଦେଇଥିବ, ଦେନ୍ ଆଉ ଗୋଟେ ଏମିତି କରିଥିବ, ତାହେଲେ ମଧ୍ୟ ସେଟା ତମକୁ ରଙ୍ଗ ଆନ୍ସର ବୋଲି କୁହାଯିବ। ବୁଝିପାରିଲ ତ? ଇଏ ଥିଲା ତମର OMR seat ସମ୍ପର୍କରେ। ଦେନ୍ ତମକୁ ଆଲାଉ କରାଯିବନି କୌଣସି ସେଲ ଫୋନ୍ସ, କାଲକୁଲେଟର, ନୋଟବୁକ୍ ୟା ଏନି ଅଦର ପେପର, କିଛି ବି ଆଲାଉ କରାଯିବନି। ତମକୁ ଯେଉଁ କ୍ୱେଶ୍ଚିନ୍ ବୁକଲେଟ ଦିଆଯିବ, ସେଇ କ୍ୱେଶ୍ଚିନ୍ ବୁକଲେଟରେ ହିଁ ତମେ ରଫ୍ କରିବ। ତମମାନଙ୍କୁ ପିଲାମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ର ବୁକଲେଟ ଦିଆଯିବ, ଗୋଟେ କ୍ୱେଶ୍ଚିନ୍ ବୁକଲେଟ ଦିଆଯିବ। ସେଇ ବୁକଲେଟ ତମର ମେ ବି 8 ପେଜ କେତେ ରହିବ, ଆମର 8 ପେଜେସ୍ କେତେ ରହିବ। ଗୋଟେ ବୁକଲେଟ ଦିଆଯିବ, କ୍ୱେଶ୍ଚିନ୍ ବୁକଲେଟ। ସେଇ କ୍ୱେଶ୍ଚିନ୍ ବୁକଲେଟରେ ତମର 70 ଯାକ କ୍ୱେଶ୍ଚିନ୍ ଥିବ, ଯାହାକି ଷ୍ଟିଚ୍ ମରାଯାଇଥିବ। ଆମର ତମକୁ ଖୋଲି ପାରିବନି, ମାନେ ଡାଇରେକ୍ଟଲି। ତମକୁ first of all OMR sheet ଦେବେ। OMR ସିଟ୍ରେ ତମେ OMR ସିଟ୍ରେ ନିଜର ଡିଟେଲ୍ସ ଫିଲ୍ ଅପ୍ କରିବ। ତାପରେ ତମକୁ ବୁକଲେଟରେ କ'ଣ ବୁକଲେଟ ଦିଆଯାଇଥିବ। ବୁକଲେଟ ତାପରେ ତମେ ଓପେନ କରିବ, ଆମର ସିଲ୍ ଓପେନ କରିବ ବୁକଲେଟର, then one by one check କରିବ ସବୁ ଠିକ ଅଛି କି ନାହିଁ। ଯଦି କିଛି ଭୁଲ ଥାଏ, ଦେନ୍ ତମେ କନସର୍ନ କରିବ ତମ ଏକ୍ଜାମ ଇନଭିଜିଲେଟର ଯିଏ ଥିବେ, ତାଙ୍କୁ ବୁକଲେଟ ରିଲେଟେଡ କନସଲ୍ଟ କରିବ। ସେ ତମକୁ ବୁକଲେଟ ଯଦି କିଛି ପ୍ରୋବ୍ଲେମ ଥାଏ, ଦେନ୍ ନ୍ୟୁ ବୁକଲେଟ ଆଣିକି ଦେବେ, ବୁଝିଲା? ଅଦରୱାଇଜ ତମେ ସେଇ ବୁକଲେଟ ଓପେନ କରିବ, ସେଥିରୁ ଆନ୍ସର କରିବ ଏବଂ ତମେ କ୍ୱେଶ୍ଚିନରେ ହିଁ ଯାହା ରଫ୍ କରିବାର ଅଛି, କ୍ୱେଶ୍ଚିନରେ ହିଁ ରଫ୍ କରିବ। ତମକୁ ଅନ୍ୟ କୌଣସି ପେପର ଦିଆଯିବ ନାହିଁ ବା ତମେ ନେଇପାରିବ ନାହିଁ କୌଣସି ପେପର, ଅନଲି ପେନ୍ ନେଇକି ଯିବ, ବୁଝିହେଲା? ତାପରେ OMR ସିଟ୍ରେ ତମର ଯେଉଁ ଫିଲ୍ଅପ୍ ଦେଇଥିବ ପିଲାମାନେ, ତାହା ମଧ୍ୟ ଡାର୍କେନ ଟାଇପର। ମନେକର ତମକୁ କୁହାଗଲା ତମ ରୋଲ ନମ୍ବର ଲେଖ, ତମ ଆଡମିଟ୍ କାର୍ଡରେ ରୋଲ ନମ୍ବର ଆସିଯାଇଥିବ। ଯେତେବେଳେ ତମ ଆଡମିଟ୍ କାର୍ଡ ଆସିବ, ମୁଁ ସେଇ ଟାଇମରେ ତମ ପାଇଁ ଭିଡିଓ ନେଇ ଆସିବି କିଭଳି ଭାବରେ ତମେ ସେଇ ଆଡମିଟ୍ କାର୍ଡ ଡାଉନଲୋଡ କରିବ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନରେ କ୍ଲିକ୍ କରିଦେଇଥାଅ, ଯଦ୍ୱାରା ଯେତେବେଳେ ମୁଁ admit card related video upload କରିବି, ତାର ନୋଟିଫିକେସନ ତମମାନଙ୍କ ପାଖରେ ପହଞ୍ଚିଯିବ। ତ ସେଇ ଟାଇମରେ ଆପଣମାନଙ୍କର ମନେକର ରୋଲ ନମ୍ବର ଦେଇଥିବ, ଆପଣମାନଙ୍କ ରୋଲ ନମ୍ବର ତ ଜାଣିଥିବେ ଯାହା କିଛି ବି। ମନେକର ଆପଣମାନଙ୍କର ରୋଲ ନମ୍ବର 34567 ଏମିତି ଅଛି। ତ ଆପଣମାନଙ୍କୁ ସେମିତି OMR ସିଟ୍ରେ କ'ଣ ହବ ନା ଏମିତି 1 2 3 4 5 6 7 8 9 ଏମିତି ଦେଇଥିବ। ସବୁଠି ଆପଣମାନଙ୍କର କ'ଣ କରାଯାଇଥିବ ନା ଆପଣମାନଙ୍କର କ'ଣ କରାଯାଇଥିବ, ଏମିତି ଗୋଲ ଗୋଲ ଦିଆଯାଇଥିବ। ତ ଆପଣଙ୍କର ରୋଲ ନମ୍ବର ଯୋଉ ଅନୁସାରେ ଥିବ, ମନେକର ଆପଣମାନଙ୍କର ରୋଲ ନମ୍ବର 3 ଅଛି, ତ ଏଠି 3ରେ ଆପଣମାନେ ଗୋଟେ ସର୍କଲ କରିବେ। ଦେନ୍ ଆପଣମାନଙ୍କର 4, ଦେନ୍ ଏଠି ଯୋଉଟା ଥିବ ସେଇଟା ସର୍କଲ କରିବେ। ଏମିତି ଆପଣଙ୍କୁ ନଅଟି ଲେଖାଏଁ କ'ଣ ସର୍କଲ ଥିବ। ତ ଆପଣମାନେ ଏଇ ପ୍ରୋସେସଟି ତ ଜାଣିଥିବେ ନିହାତି ଭାବରେ, ଅଲଗାଠି ଯେଉଁଠି ବି ଆଡମିସନ କରିଥିବେ ବା ଯେଉଁଠି ଏଣ୍ଟ୍ରାନ୍ସ ଏକ୍ଜାମ ଦେଇଥିବେ, ତମେମାନେ ଜାଣିଥିବ। ତ ଏଇ ପ୍ରୋସେସରେ ତମର ଆସିବ OMR ସିଟ୍ରେ ତମେ ଫିଲ୍ଅପ୍ କରିବ, ରୋଲ ନମ୍ବର ଫିଲ୍ଅପ୍ କରିବ।
ତାପରେ ତମର କ୍ୱେଶ୍ଚିନ୍ ବୁକଲେଟ୍ ନମ୍ବର କେତେ, ବୁକଲେଟ୍ର ଗୋଟେ ନମ୍ବର ଥିବ, ମନେକର 89 ନମ୍ବର ବୁକଲେଟ୍। ତ ତମେ ଚୁଜ୍ କରିବାକୁ ପଡ଼ିବ 8ରେ ତମର ଏମିତି ମନେକର ଏଠି ରୋଲ ନମ୍ବର ସରିଗଲା, ତାପରେ ଆସିଗଲା ବୁକଲେଟ୍ ନମ୍ବର। ବୁକଲେଟ୍ ନମ୍ବର ଏମିତି ସବୁ ଯାକ ତମର କ'ଣ ଏମିତି ସର୍କଲ ଦିଆଯାଇଥିବ। 89 ମାନେ 8 ତଳେ ଯେଉଁ ସର୍କଲ ଅଛି, ତାପରେ 9 ତଳେ ଯେଉଁ ସର୍କଲ ଅଛି, ଏଠି 9 ତଳେ ସର୍କଲ ଅଛି, ଏଇ ସର୍କଲକୁ ତମେ ଡାର୍କେନ କରିବ। ତ ଏଇ ଟାଇମରେ ସେମାନେ ତମକୁ ସେଇ ଟାଇମରେ ଇନଫର୍ମ ମଧ୍ୟ କରେଇଦେବେ। ଓକେ, ତ ତମେ OMR sheet ବିଷୟରେ ଜାଣିଦେଲ। ଦେନ୍ କ୍ୱେଶ୍ଚିନ୍ କ'ଣ କ'ଣ ଆପଣମାନଙ୍କର ଆସିପାରିବ ପିଲାମାନେ। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ମୋ ପାଖରେ ଇଂଲିଶର କ୍ୱେଶ୍ଚିନ୍ ଅଛି। ତାପରେ ମଧ୍ୟ ପିଲାମାନେ ପଚାରୁଥିଲେ, ଆମ କ୍ୱେଶ୍ଚିନ୍ ଇଂଲିଶରେ ଆସିବ ନା ଓଡ଼ିଆରେ ଆସିବ? ତ ପିଲାମାନେ, ଆପଣମାନଙ୍କର କ୍ୱେଶ୍ଚିନ୍ କ'ଣ ହବ ନା ଓଡ଼ିଆରେ ମଧ୍ୟ ଆସିବ, ଇଂଲିଶରେ ମଧ୍ୟ ଆସିବ। ତା ଅର୍ଥ କ'ଣ ପିଲାମାନେ? ଯିଏ ଓଡ଼ିଆ ଚୁଜ୍ କରିବ ଓଡ଼ିଆରେ ଲେଖିବ, ଯିଏ ଇଂଲିଶ ଚୁଜ୍ କରିବ ତାକୁ ଇଂଲିଶ କ୍ୱେଶ୍ଚିନ୍ ମିଳିବ। ସେମିତି ହେଇପାରେ। କାହିଁକି ନା ପିଲାମାନେ କ'ଣ ନା ଗତ ବର୍ଷ ଆପଣମାନଙ୍କର ଓଡ଼ିଆ କ୍ୱେଶ୍ଚିନ୍ରେ ପିଲାମାନେ ଏକ୍ଜାମ ଦେଇଛନ୍ତି, ଇଂଲିଶ କ୍ୱେଶ୍ଚିନ୍ରେ ବି ଆପଣଙ୍କର ପିଲାମାନଙ୍କର ଏକ୍ଜାମ ଦେଇଛନ୍ତି। ତ ମେ ବି ଏମିତି ହଉଥିବ କ'ଣ ନା ଯିଏ ଓଡ଼ିଆ ଚୁଜ୍ କରିବ ସେ ଓଡ଼ିଆରେ, ଯିଏ ଇଂଲିଶ ଚୁଜ୍ କରିବ ଇଂଲିଶରେ। ବଟ୍ ଆପଣମାନଙ୍କ ପାଇଁ ବେଟର କ'ଣ ହବ? ଆପଣ ଦିଟା ଯାକ ପ୍ରିପେୟାର କରିକି ଯାଇଥିବେ। ଅର୍ଥାତ୍ ଦିଟା ଯାକ ପ୍ରିପେୟାର ମାନେ କ'ଣ? ଫାର୍ଷ୍ଟ ଅଫ ଅଲ୍ ତ ଓଡ଼ିଆ ହଉ କି ଇଂଲିଶ ହଉ, ଆପଣମାନଙ୍କର କ'ଣ କ'ଣ ସିଲାବସ୍ ମୁଁ କହିଥିଲି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ। ଯଦି ଆପଣମାନେ ସିଲାବସ୍ ଭିଡ଼ିଓ ଦେଖିନାହାନ୍ତି, ଲିଙ୍କ ଆପଣମାନଙ୍କୁ ଭିଡ଼ିଓ ଡେସ୍କ୍ରିପସନରେ ମିଳିଯିବ, ଆପଣମାନେ ଦେଖିପାରିବେ। ତ ଆପଣମାନଙ୍କର history, geography, political science, then ଆପଣମାନଙ୍କର ଆଉ କ'ଣ ଅଛି? ଇକୋନୋମିକ୍ସ, ଦେନ୍ ଆପଣମାନଙ୍କର ଜିକେ, ଜେନେରାଲ ନଲେଜ, ଦେନ୍ ଆପଣମାନଙ୍କର କରେଣ୍ଟ ଆଫେୟାର୍ସ। ବୁଝିହେଲା? ତ ଏତିକି ଜିନିଷ ପିଲାମାନେ ଆପଣମାନଙ୍କର କମନ ରହିବ। ତମର ଓଡ଼ିଆ କ୍ୱେଶ୍ଚିନ୍ ଆସୁ କି ତମର ଇଂଲିଶ କ୍ୱେଶ୍ଚିନ୍ ଆସୁ ପିଲାମାନେ, ତମର ଓଡ଼ିଆ କ୍ୱେଶ୍ଚିନ୍ ଆସୁ କି ଇଂଲିଶ କ୍ୱେଶ୍ଚିନ୍ ଆସୁ, ତମର ଏଇଗୁଡ଼ାକ ସମାନ ରହିବ: History, geography, political science, economics, GK, current affairs. Then changes କ'ଣ ରହିବ? ଅନଲି ଚେଞ୍ଜେସ୍ ରହିବ ଗ୍ରାମାର। ପିଲାମାନେ, ଯଦି ତମର ଓଡ଼ିଆ କ୍ୱେଶ୍ଚିନ୍ ଆସୁଛି, ଦେନ୍ ଓଡ଼ିଆର ମୁଁ କହିଥିଲି 10thର ତମର ଓଡ଼ିଆ ବୁକ୍ରେ ଗୋଟେ ଟପିକ୍ ଥିଲା ଓଡ଼ିଆ ଲୋକ ସାହିତ୍ୟ କଥା, ଯୋଉଠି ତମର କେଉଁ କବି କ'ଣ ଲେଖିଛନ୍ତି, କେଉଁ ପ୍ରାବନ୍ଧିକ କ'ଣ ଲେଖିଛନ୍ତି ବା ଏଇ ମାନେ ଲେଖାଟି କେଉଁ ପ୍ରାବନ୍ଧିକଙ୍କର, ଏଇ ଟାଇପର କ୍ୱେଶ୍ଚିନ୍ ଆସିବ। ତା ସହିତ ତମର ଓଡ଼ିଆ ଗ୍ରାମାର, ଓଡ଼ିଆ ଗ୍ରାମାରରେ କ'ଣ ଆସିବ ଆପଣମାନଙ୍କର? ରୂଢ଼ି, ଦେନ୍ ଲୋକବାଣୀ, ତାପରେ ଆପଣମାନଙ୍କର ଏକ ପଦରେ ପରିପ୍ରକାଶ କର, ଏଇ ସବୁ କ୍ୱେଶ୍ଚିନ୍ ଆପଣମାନଙ୍କର ଓଡ଼ିଆରେ ଆସିପାରିବ। ଏବଂ ଇଂଲିଶ ଗ୍ରାମାରରେ ସେମିତି କ'ଣ କ'ଣ ଆସିପାରିବ? ଇଂଲିଶ ଗ୍ରାମାରରେ ତମର ପ୍ରିପୋଜିସନ ଆସିପାରିବ। ଦେନ୍ ତମର ଇଂଲିଶ ଗ୍ରାମାର ରିଲେଟେଡ୍ ଯାହା ରହିଛି, ଟେନ୍ସ ହଉ କି ତମର ଇଂଲିଶ ଗ୍ରାମାରରେ ଆମର ଅପୋଜିଟ୍ ୱାର୍ଡ ହଉ କି ଡିକ୍ସନାରୀ ମିନିଂ ହଉ, ଏଇ ସବୁ ତମର ଇଂଲିଶ ୱାର୍ଡ, ଇଂଲିଶ କ୍ୱେଶ୍ଚିନ୍ରେ ଆସିପାରିବ। ତ ମୋ ପାଖରେ ଇଂଲିଶ କ୍ୱେଶ୍ଚିନ୍ ମଧ୍ୟ ଅଛି, ମୁଁ ତୁମମାନଙ୍କ ସହ ଡିସ୍କସନ କରିଦେବି। ଯଦି ତୁମେମାନେ ମେମ୍ବରସିପ ଗ୍ରହଣ କରିଛ, ଦେନ୍ ମେମ୍ବରସିପ ନେଇଛ, ଦେନ୍ ତୁମେମାନେ ସେ କ୍ୱେଶ୍ଚିନ୍ ଡିସ୍କସନ ଭିଡ଼ିଓ ମଧ୍ୟ ଦେଖିପାରିବ। ତ ତମେମାନେ ଭାବୁଥିବ କି ମେମ୍ବରସିପ ଜଏନ୍ କେମିତି କରିବ ପିଲାମାନେ। ମୁଁ ପୂର୍ବରୁ ଯେତେବେଳେ କାଲି ଲାଇଭ୍ କ୍ଲାସ୍ କରୁଥିଲି ପୂର୍ବ କ୍ଲାସରେ, ତ ସେଇ ଟାଇମରେ ମୁଁ ତୁମମାନଙ୍କୁ ଜଣେଇ ଦେଇଥିଲି ଯେ ଆମର ମେମ୍ବରସିପ ବାଲା ଭିଡ଼ିଓ, ଯେତେବେଳେ ମେମ୍ବରସିପ ପାଇଁ ଆପଣମାନଙ୍କ ମେମ୍ବର ମାନଙ୍କ ପାଇଁ ଭିଡ଼ିଓ ଅପଲୋଡ ହବ, ଆମ ଚ୍ୟାନେଲର ମେମ୍ବର ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କ୍ୱେଶ୍ଚିନ୍ସ ଭିଡ଼ିଓ ଅପଲୋଡ ହବ, ତ ସେଇ ଟାଇମରେ ଆପଣମାନଙ୍କୁ ମୁଁ ଜଣେଇ ଦେଇଥିଲି କିଭଳି ଭାବରେ ଆପଣମାନେ ମେମ୍ବରସିପ ଜଏନ୍ କରିବେ। ତ ଆପଣମାନେ ଦେଖିପାରୁଥିବେ, ଆମ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନେ ଭିଡ଼ିଓ ଦେଖିଲା ଟାଇମରେ ଆପଣମାନଙ୍କର ସବସ୍କ୍ରାଇବ ବଟନ ପାଖରେ, ସବସ୍କ୍ରାଇବ ଆପଣମାନେ କରିଦେଇଥିବେ, ତା ବଟନ ପାଖରେ ଗୋଟେ ଜଏନ୍ ଅପସନ ପିଲାମାନେ ଆପଣମାନଙ୍କୁ ଦେଖାଯାଉଥିବ। ସେଇ ଜଏନ୍ ଅପସନରେ ଯଦି ଆପଣମାନେ କ୍ଲିକ୍ କରିବେ, ଦେନ୍ ଆପଣମାନଙ୍କୁ ୱାନ୍ ବାଇ ୱାନ୍, ଗୋଟେ ପରେ ଗୋଟେ ଆପଣମାନଙ୍କୁ ପାଞ୍ଚଟି ପ୍ଲାନ୍ ଦେଖାଯିବ। ପାଞ୍ଚଟି କିମ୍ବା ଚାରିଟି ପ୍ଲାନ୍ ଆପଣମାନଙ୍କୁ ଦେଖାଯିବ। ଗୋଟେ ହେଉଛି ସିଲଭର ପ୍ଲାନ୍, ଦେନ୍ ଆପଣମାନଙ୍କର ଗୋଟେ ହେଉଛି ଫାଷ୍ଟ ତ ଅଛି ଆପଣମାନଙ୍କର କପର ପ୍ଲାନ୍, ଫାଷ୍ଟ ଅଛି କପର ପ୍ଲାନ୍, ଦେନ୍ ଆପଣମାନଙ୍କର ଅଛି ସିଲଭର ପ୍ଲାନ୍, ଦେନ୍ ଆପଣମାନଙ୍କର ଗୋଲ୍ଡେନ ପ୍ଲାନ୍ ବା ଗୋଲ୍ଡ ପ୍ଲାନ୍, ତାପରେ ଆପଣମାନଙ୍କର ଡାଇମଣ୍ଡ ଅଛି, ତାପରେ ଆପଣମାନଙ୍କର ଲାଷ୍ଟରେ ଅଛି ପ୍ଲାଟିନମ୍। ତ କେଉଁ ପ୍ଲାନରେ ଆପଣମାନଙ୍କର କ'ଣ କ'ଣ ଫେସିଲିଟିଜ ମଧ୍ୟ ସେଠି ଲେଖି ଦିଆଯାଇଛି। କପରରେ ମନେକର ଗୋଟେ ଫେସିଲିଟି ଲେଖି ଦିଆଯାଇଛି ଯେ ତମେ ଏଇଠି ନ୍ୟୁ ମେମ୍ବର ଜଏନ୍ ହେଲ, ମାନେ ଆଜ ଏ ମେମ୍ବର ତମେ ଏଇ ଗ୍ରୁପକୁ ଜଏନ୍ କଲ, ଯଦ୍ୱାରା ତମକୁ କଣ ହବ, ତମେ ଯେତେବେଳେ କମେଣ୍ଟ କରିବ ଚ୍ୟାନେଲରେ କିମ୍ବା ଯେଉଁ ଚ୍ୟାନେଲରେ ଯେତେବେଳେ ଭିଡ଼ିଓ ଅପଲୋଡ ହବ କମେଣ୍ଟ କରିବ, ତମକୁ ଗୋଟେ ବ୍ୟାଚ୍ ମିଳିବ। ମାନେ କ'ଣ, ଯେତେବେଳେ ତମେ ମେମ୍ବରସିପ ଗ୍ରହଣ କରିବ ତମକୁ ଗୋଟେ ବ୍ୟାଚ୍ ମିଳିବ। ୟୁଟ୍ୟୁବ ତମକୁ ଏଟା ପ୍ରୋଭାଇଡ କରିବ। ଏଇଟା ଏଇ ସବୁ ୟୁଟ୍ୟୁବର ସ୍କିମ୍ ପିଲାମାନେ। ତ ୟୁଟ୍ୟୁବ ତମକୁ କ'ଣ କରିବ? ଗୋଟେ ବ୍ୟାଚ୍ ଦେବ। ବୁଝିହେଲା? ୟୁଟ୍ୟୁବ ତମକୁ ଗୋଟେ ବ୍ୟାଚ୍ ଦେବ ଏବଂ ସେଇ ବ୍ୟାଚ୍ ଥିଲେ କ'ଣ ହବ ନା ଯେତେବେଳେ ବି ମୁଁ ଭିଡ଼ିଓ ଆମର ଲାଇଭ୍ ହଉ କିମ୍ବା ନର୍ମାଲ ଭିଡ଼ିଓ ହଉ, ତମେ ଯେତେବେଳେ କମେଣ୍ଟ କରିବ ସେଥିରେ ସେଇ ବ୍ୟାଚଟି ଆସିବ, ତମ କମେଣ୍ଟ ସହିତ ସେଇ ବ୍ୟାଚଟି ଆସିବ। ୟୁଟ୍ୟୁବ ତମକୁ ଗୋଟେ ବ୍ୟାଚଟେ ପ୍ରୋଭାଇଡ କରିଥିବ। ଯେତେବେଳେ ତମେ ଏଇ ଜଏନ୍ କରିବ ତ ସେଠି ଦେଖିବ ଗୋଟେ ବ୍ୟାଚ୍ ଥିବ। ତ ୟୁଟ୍ୟୁବ ତମକୁ ଗୋଟେ ବ୍ୟାଚ୍ ଜଏନ୍ କରିବ ଫର ୱାନ୍ ମନ୍ଥ କି ଫର 2 ମନ୍ଥ, ଏମିତି ଆପଣମାନଙ୍କର ଅଛି, ବିଭିନ୍ନ ପ୍ରକାରର ସବୁ ଅଛି। ଫର ୱାନ୍ ମନ୍ଥ ଜଏନ୍ କରିପାରିବ କିମ୍ବା ଫର 2 ମନ୍ଥ ଜଏନ୍ କରିପାରିବ।
ତ ୱାନ୍ ମନ୍ଥ ପାଇଁ ଗୋଟେ ଆମର ବ୍ୟାଚ୍ ରହିବ, 2 ମନ୍ଥ ପାଇଁ ଅଲଗା ବ୍ୟାଚ୍ ଅଛି। ତ ଏଇ ଟାଇପ୍ର ବ୍ୟାଚ୍ ଆପଣମାନଙ୍କର ରହିବ। ତ ଯେତେବେଳେ ଆପଣମାନେ କମେଣ୍ଟ କରିବେ, ଏଇ ବ୍ୟାଚ୍ଟି ଆସିବ। ସେଇ ବ୍ୟାଚ୍ ଦେଖିକି ମୁଁ ଆପଣମାନଙ୍କ କମେଣ୍ଟକୁ ଫାଷ୍ଟ ପ୍ରାୟୋରିଟି ଦେବି ଏବଂ ଆପଣମାନଙ୍କ କମେଣ୍ଟର ରିପ୍ଲାଏ ଶୀଘ୍ର ଦିଆଯିବ। ତା ସହିତ ଆପଣମାନେ ଯେକୌଣସି ଗୋଟେ ଭିଡ଼ିଓରେ କମେଣ୍ଟ କରନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭାବେ ରିପ୍ଲାଏ ମିଳିଯିବ। ଓକେ, ତ ଏଇଟା ହେଉଛି କପର ପ୍ଲାନ୍। ଦେନ୍ ଏଇଟା ଆପଣମାନେ କପର ପ୍ଲାନ୍ରେ ଯଦି ଆପଣମାନେ ଜଏନ୍ କରିବେ, ଏତିକି ଫେସିଲିଟି। ସିଲଭର ପ୍ଲାନ୍ରେ ଜଏନ୍ କଲେ ଆଉ ଟିକେ ଅଧିକ ଫେସିଲିଟି ପାଇବେ। ମେମ୍ବରସିପ୍ରେ ଆପଣଙ୍କୁ ଭିଡ଼ିଓ ମିଳିଯିବ। ଦେନ୍ ଗୋଲ୍ଡେନରେ ଆପଣମାନେ ଯଦି ଚୁଜ୍ କରିବେ, ତାଠୁ ଆଉ ଟିକେ ଅଧିକ। ଡାଇମଣ୍ଡରେ ତାଠୁ ଆଉ ଟିକେ। ଆଉ ଆମର ପ୍ଲାଟିନମରେ ଜଏନ୍ କଲେ ଆପଣମାନେ ଡାଇରେକ୍ଟଲି ସୋସିଆଲ ମିଡିଆରେ ମଧ୍ୟ କନେକ୍ଟ ହେଇପାରିବେ। ତ ପ୍ଲାଟିନମ୍ କି ଆପଣମାନଙ୍କ ପାଇଁ ମୁଁ ସଜେଷ୍ଟ କରିବି ପ୍ଲାଟିନମ୍ ଗ୍ରୁପ, ଯାହାକି ଆମର ୟୁଟ୍ୟୁବର ପିଲାମାନେ। ଏଇଟା ସବୁ ଆମର ଏଇଟା ହେଉଛି ୟୁଟ୍ୟୁବର ଆପଣମାନଙ୍କର କ'ଣ ନା ୟୁଟ୍ୟୁବର ଏଇ ସବୁ କ୍ରାଇଟେରିଆ ରହିଛି, ମାନେ ତମେ ୟୁଟ୍ୟୁବ ଥ୍ରୋରେ ଏଇ ସବୁ ଗେନ୍ କରିପାରିବ ଚ୍ୟାନେଲ ତରଫରୁ। ବୁଝିଗଲା? ତ ମୁଁ ସଜେଷ୍ଟ କରିବି କ'ଣ ନା ପ୍ଲାଟିନମରେ ଜଏନ୍ କରିବା ପାଇଁ। କ'ଣ ପାଇଁ ନା ପ୍ଲାଟିନମରେ ତମେ ଯଦି ଜଏନ୍ କରୁଛ, ଯାହା ଫେସିଲିଟି କପରରେ ଅଛି, ସିଲଭରରେ ଅଛି, ଗୋଲ୍ଡରେ ଅଛି, ଡାଇମଣ୍ଡରେ ଅଛି, ସବୁତକ ଫେସିଲିଟି ତମକୁ ପ୍ଲାଟିନମରେ ମିଳିବ। ତା ସହିତ ପ୍ଲାଟିନମରେ କ'ଣ ହବ ନା ତମେ ସୋସିଆଲ ମିଡିଆରେ କନେକ୍ଟ ହେଇପାରିବ ଆମ ଚ୍ୟାନେଲ ସହିତ, ଅର୍ଥାତ୍ ଆମ ୟୁଟ୍ୟୁବ ଟିମ୍ ସହିତ ତମେ କନେକ୍ଟ ହେଇପାରିବ। ଏବଂ ଯେତେବେଳେ ବି ତମେ ଆପ୍ଲାଏ କରିବ, ଅର୍ଥାତ୍ ଯେକୌଣସି କଲେଜ ପାଇଁ ଆପ୍ଲାଏ କରିବ, ଯଦି ଅଧାରେ ଅଟକି ଯାଉଛ କିମ୍ବା କୌଣସି ଷ୍ଟେପରେ ଆଗକୁ ଯାଇପାରୁନାହଁ, ଦେନ୍ ତମର ଯାହା ପ୍ରୋବ୍ଲେମ ଥିବ, ମାନେ ତାର ସଲ୍ୟୁସନ କ'ଣ ହେଇପାରିବ, ତାହା ତୁମକୁ ଆମ ୟୁଟ୍ୟୁବ ଟିମ୍ ଜଣେଇବ। ତ ତମେ ଯଦି ପ୍ଲାଟିନମ ଗ୍ରୁପରେ ଜଏନ୍ ହୋଇଯିବ, ଦେନ୍ ସୋସିଆଲ ମିଡିଆ କନେକ୍ଟ ହେଇପାରିବ। ଦେନ୍ ତମକୁ ଯାହା ପ୍ରୋବ୍ଲେମ ହବ, ସେଥିରେ ତମକୁ ୟୁଟ୍ୟୁବ ଟିମ୍ ହେଲ୍ପ କରିବ। ବୁଝିପାରିଲ? ତାପରେ ତମେ ଦେଖ କେମିତି ତମେ ଜଏନ୍ କରିବ। କ୍ଲିକ୍ କଲା ପରେ ତମର ଗୋଟେ ବାଇ କରିବାକୁ ପଡିବ। ଯୋଉଠି ଯେତିକି ଥିବ ଆପଣମାନଙ୍କର, ସେଇ ଅନୁସାରେ ଆପଣମାନେ ବାଇ କରିନେବେ। କିଏ ପର ମନ୍ଥ, କିଏ ପର 2 ମନ୍ଥ, କିଏ ପର 3 ମନ୍ଥ, ଯାହାର ଯେତିକି ଇଣ୍ଟରେଷ୍ଟେଡ ସେ ଜଏନ୍ କରିନେବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ପର ମନ୍ଥ ପାଇଁ ଜଏନ୍ କରିନିଅନ୍ତୁ। ଏଇ ଭିତରେ ଆପଣମାନଙ୍କର ଏକ୍ଜାମ ଆସିଯାଉଛି ଏବଂ ତା ଭିତରେ ଆପଣମାନଙ୍କୁ ଭିଡ଼ିଓ ମଧ୍ୟ ମିଳିଯିବ। ଆମର କ'ଣ ନା ଯେଉଁ କୋଶ୍ଚିନ୍ସ ଅଛି, ସେଇ କୋଶ୍ଚିନ୍ସ ଗୁଡ଼ିକ ଆମେ ମଧ୍ୟ ଡିସ୍କସନ କରିଦେବା। ଲାଷ୍ଟ ଇୟରରେ କ'ଣ କ'ଣ କୋଶ୍ଚିନ୍ସ ପଡ଼ିଥିଲା ଏକ୍ଜାମରେ, ସେଇ କୋଶ୍ଚିନ୍ସ ଗୁଡ଼ିକ ଡିସ୍କସନ କରିଦେଲେ ଆପଣମାନଙ୍କର ମଧ୍ୟ ଇଜିଲି ଏଣ୍ଟ୍ରାନ୍ସ ଆପଣମାନେ କ୍ରାକ୍ କରିପାରିବେ, I Hope. ବୁଝିଗଲା? ଯେହେତୁ ଆମେ କୋଶ୍ଚିନ୍ଟି ଦେଖିଦେଲେ ଆମେ ଜାଣିଯିବା କୋଉ ଟାଇପ୍ର କୋଶ୍ଚିନ୍ ଆସୁଛି, କୋଉଠୁ କୋଉଠୁ କୋଶ୍ଚିନ୍ ଆସୁଛି, କ'ଣ କୋଶ୍ଚିନ୍ ଆସୁଛି, ଯଦ୍ୱାରା ତମକୁ ଇଜି ହେବ ଏକ୍ଜାମରେ କ୍ରାକ୍ କରିବା ପାଇଁ। ତ ଆପଣମାନେ ମେମ୍ବରସିପ ଗ୍ରହଣ କରିନେବେ, ଦେନ୍ ଆପଣମାନେ ସେଇ ଭିଡ଼ିଓ ପାଇଯିବେ। ଓକେ, ଯଦି ବି ଆଉ କିଛି ଡାଉଟ୍ ଥାଏ, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିବ। ତା ସହିତ ପିଲାମାନଙ୍କୁ ତୁମକୁ ଏତିକି କହିବି, ତମ ମନରେ ଯାହା ବି ଡାଉଟ୍ ଥାଉ, ବହୁତ ସାରା ଡାଉଟ୍ ଥିବ। ଲାଷ୍ଟ କ୍ଲାସରେ ମୁଁ ଗୋଟେ ଲାଇଭ୍ କ୍ଲାସ୍ ନେଇଥିଲି, ବହୁତ ପିଲାଙ୍କର ଡାଉଟ୍ ଥିଲା, ମିନିମମ୍ 400 ଡାଉଟ୍ସ। ମିନିମମ୍ଟା ଆପଣମାନଙ୍କର 400 ଡାଉଟ୍ସ ମୁଁ କ୍ଲିୟର କଲି କାଲି ଲାଇଭ୍ କ୍ଲାସରେ। ଆପଣମାନଙ୍କର 2.5 hour, ଯାକି 2 hour 30 minutes ଆପଣମାନଙ୍କର ଲାଇଭ୍ କ୍ଲାସ୍ କରିଥିଲି। 2 hour 30 minutes, 2 hours 10 minutes, ଏତିକି ମୁଁ ଆପଣମାନଙ୍କର ଲାଇଭ୍ କ୍ଲାସ୍ କରିଥିଲି। 400 ଡାଉଟ୍ କ୍ଲିୟର, ମାନେ 400ଟା ଡାଉଟ୍ ଆପଣମାନଙ୍କର ଥିଲା, କ୍ଲିୟର ହେଇଥିଲା। ତ ଯଦି ତମମାନଙ୍କର ଯାହା ଡାଉଟ୍ ଅଛି, ସେଇ ଭିଡ଼ିଓ ଭିତରେ ହିଁ ଆପଣମାନଙ୍କୁ ମିଳିଯିବ। ତମମାନଙ୍କ ଡାଉଟ୍ ମଧ୍ୟ ଅନ୍ୟ କେତେ ପିଲାମାନଙ୍କର ଡାଉଟ୍ ଥିବ। ତ ତମର ଯଦି ଡାଉଟ୍ ଅଛି, ଦେନ୍ ସେଇ ଲାଇଭ୍ କ୍ଲାସ୍କୁ ଯିବ। ଲାଇଭ୍ କ୍ଲାସ୍ ମୁଁ ନେଇଥିଲି, ସେଟା ଆମର ୟଷ୍ଟରଡେ ଆଫ୍ଟରନୁନରେ ନେଇଥିଲି, 4 PM ରେ, 4ଟା 5 PM ରେ ବୋଧେ ନେଇଥିଲି, 4ଟା 5ରେ। ତ ସେଇ ଭିଡ଼ିଓ ତମେ ଦେଖିଦେବ, ତମ ଡାଉଟ୍ ଯାହା ଖୋଜୁଥିବ ସେଠି ସବୁ ମିଳିଯିବ। ଓକେ, ତ ସେଇ ଭିଡ଼ିଓ ଯଦି ଦେଖିନ ତାହେଲେ ଦେଖିଦେବ। ଯଦି ଲାଇଭ୍ରେ ଜଏନ୍ ହେଇନଥିଲ, ତାହେଲେ ସେଇ ଭିଡ଼ିଓଟି ଦେଖିନେବ। ତ ଏଇ ଭିଡ଼ିଓ ତମ ଫ୍ରେଣ୍ଡସ୍ ମାନଙ୍କ ସହ ସେୟାର କରିଦେବ, ଯଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ। ଯଦି କିଛି ବି ଡାଉଟ୍ ଥାଏ, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ। ଦେନ୍ ଦେଖା ହବା ନେକ୍ସଟ ଭିଡ଼ିଓରେ। Thank you.